ଉପଖଣ୍ଡର ତିନୋଟି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ତାଲିକାକୁ ନେଇ ମୁହାଁମୁହିଁ ହୋଇଛନ୍ତି ସରପଞ୍ଚ ସଂଘ ଓ ଜିଲ୍ଲା ପ୍ରଶାସନ। ବେଲପଡ଼ା, ପାଟଣାଗଡ଼, ଖପ୍ରାଖୋଲ ଏହି ତିନୋଟି ବ୍ଲକରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ନାହିଁ। ସରପଞ୍ଚମାନଙ୍କୁ ନ ଜଣାଇ ସରକାରୀ ବାବୁମାନେ ନିଜର ମନମୁଖୀ ତାଲିକା ପ୍ରସ୍ତୁତ କରିଥିବାରୁ ଅନେକ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡ଼ିଥିବା ଅଭିଯୋଗ କରିଥିଲା ସରପଞ୍ଚ ସଂଘ। ଏହା ସହିତ ଗତ 26 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଗ୍ରାମ୍ୟ ସଭାକୁ ତିନୋଟି ବ୍ଲକର 77ଟି ପଞ୍ଚାୟତରେ ବର୍ଜନ କରାଯାଇଥିଲା। ଗ୍ରାମ ସଭା ହୋଇପାରିନଥିବାରୁ ପ୍ରଧାନମନ୍ତ୍ରୀ ଆବାସର ନୂତନ ତାଲିକାକୁ ପାରିତ ହୋଇପାରିନଥିଲା, ଯାହାଫଳରେ ପୁଣି ଥରେ ବିଜେପି ତରଫରୁ 10 ତାରିଖ ଗ୍ରାମସଭା କରାଇବାକୁ ଯୋଜନା କରାଯାଇଥିଲା। ପୁଣି ଥରେ ପଞ୍ଚାୟତରେ ଗ୍ରାମସଭାକୁ ବର୍ଜନ କରାଯାଇଛି। ବାରମ୍ବାର ଗ୍ରାମସଭାକୁ ବର୍ଜନ କରାଯାଉଥିବାରୁ ନୂତନ ତାଲିକା ପାରିତ ହୋଇପାରୁନାହିଁ। ସେପଟେ ଆଜି ପାଟଣାଗଡ଼ ବିଜେପି ପକ୍ଷରୁ ପୂର୍ବତନ ବିଜେପି ବିଧାୟକ ତଥା ପୂର୍ବ ମନ୍ତ୍ରୀଙ୍କ ନେତୃତ୍ୱରେ ଯୋଗ୍ୟ ହିତାଧିକାରୀମାନଙ୍କୁ ନେଇ ଆନ୍ଦୋଳନ କରାଯାଉଛି।
2015ରୁ ମୋର ଇନ୍ଦିରା ଆବାସ ହେଲାନ, ୱାର୍ଡ ଅର୍ଡର ଦେଇଛନ୍, ଏତ୍କି ଦିନ ବିଲ୍ ନେଇ ହେବାରେ, କାମ ନେଇ ହେବାର। କେନ୍ ପ୍ରୋସିଜର କଲେ ସେମାନେ କାଣା କଲେ, ବିଡ଼ିଓ ମୋତେ ଚଲାବାର କରିଦେବେ, ସେଟା ମୋର ଅଭିଯୋଗ।
ବ୍ଲକ ଅଫିସ ଘର ଲାଗି ଯେତେ ଆମେ ଗରିବ ଦୁଃଖୀ ଅଛୁ, ଘର ତ ଘର, ଲେଟ୍ରିନ୍ରୁ କି ଖୁରିକିନା ମଜା ବି ଜାଗା ଟିକେ ଆମକୁ ନି ଦେବା ଜିନିଷ। ଆରୁ ଏଇଟା ତ ଘରର କଥା ଧୁରିଆ ଏ। ଆମେ ଏଥିର୍ ଲାଗି ଏଛୁ, ଘର ହଉ ଆମର। ଆମେ ଗରିବ ଦୁଃଖୀ ସବୁବେଲେ କେତେ ଧାଇଁ ପାରମୁ କି ଆମ ବ୍ଲକକେ? ଆମେ ତ ଆସି ନି ପାରୁ। ଯାହା ଭତ୍ତା ବୁଢ଼ା ବୁଢ଼ୀ ମାନଙ୍କର ଭତ୍ତା ବି ମିଲୁ। ଆମର ଫୁଟନା ପାଣିରେ ଜହ ଅଭାବ ହଉଛେ, ଘର ଦୁଆର ଲାଗି ବି ଆରୁ ପାଣିର ବି ଅସୁବିଧା ହଉଛି।
ଆଉ ମୁଇଁ 2019ରେ ଆମେ ଇନ୍ଦିରା ଆବାସ ଘର ପାଇଥିଲୁ। ବ୍ଲକରୁ ବି ସର୍ଭେ କରିଯାଇଥିଲେ, ମେମ୍ବର ବି, ମେମ୍ବର, ତାପରେ ସରପଞ୍ଚ, ସଭ୍ୟ ସମସ୍ତେ ସର୍ଭେ କରିଯାଇଥିଲେ। 3 ଦିନ 3 ଥର ଯାଇଥିଲେ। ତ 2019ର ସେ ଘର କାଇଁ ଗଲା? ବେଲେ ଏହା ଦିନ 2 ବଛର ଫେଜ୍ ମାନଙ୍କର ଘର ହେଇଛି, ତ ଆମେ ଏହା ଦିନ ଆନ୍ଦୋଳନ କରମୁ ବୋଲେ ହେବା କେଁ?
ରାଜମହଲ ଠାରୁ ଏକ ରାଲି କରି ବ୍ଲକ ପର୍ଯ୍ୟନ୍ତ ରାଲି ହୋଇଥିଲା। ତା ସହିତ ବିଡିଓଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଅନ୍ୟପଟେ ବିଡିଓଙ୍କୁ କନକ ବର୍ଦ୍ଧନ ସିଂଦେଓ 10 ଦିନ ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରି ଆବାସ ଘର ଦିଆଯାଉ, ନହେଲେ ଆହୁରି ବ୍ଲକ ଘେରାଉ କରାଯିବ ବୋଲି କହିଥିଲେ।
ପ୍ରଧାନମନ୍ତ୍ରୀ ଆବାସ ତାଲିକା ଯେଉଁ ତିଆରି କରିକରି ପ୍ରତ୍ୟେକ ପଞ୍ଚାୟତରେ ଏମାନେ ଝୁଲେଇଛନ୍ ପ୍ରଶାସନ ତରଫରୁ, ତାକୁ କୌଣସି ବି ସରପଞ୍ଚ ହଉ କିମ୍ବା ଗ୍ରାମବାସୀ ହଉ, ସେମାନେ ତାକୁ ଗ୍ରହଣ ନେଇ କରବେ। ଯେଉଁମାନେ ଯୋଗ୍ୟ ଘର ପାଇବା ପାଇଁ, ସେମାନଙ୍କର ନାଁଟା ସେଥିରେ ବାଦ ଦିଆଯାଇଛି ଏବଂ ଯେଉଁମାନଙ୍କର ଘର ଅଛି ସେମାନଙ୍କର ନାଁ ସେଥିରେ ଦିଆଯାଇଛି। ତ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରକୁ ବାରମ୍ବାର କୁହାଯାଇଛି କି ତୁମେ ଏ ତାଲିକାକୁ ହିରାସତ ନିଅ ଏବଂ ଇନକ୍ୱାରି କର ଭଲ ଆକାରରେ, ଆଉ ତାପରେ ତାଲିକା ଯୋଗ୍ୟ ହିତାଧିକାରୀମାନଙ୍କର କରିକରି ତାପରେ ଘର ବଣ୍ଟନ କର।
ଠିକ୍ ଅଛି, ବିଜେପି ତରଫରୁ ସାର୍ ଆସିଥିଲେ ଆଉ ବିଜେପି ତରଫରୁ ମୋତେ ମେମୋରାଣ୍ଡମ୍ ଦିଆଯାଇଛି। ଆଉ ଲୋକଙ୍କର ଯାହା ମାନେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦେଇକରି ଯୋଗ୍ୟ ହିତାଧିକାରୀ ଯେତେ ରହିଛନ୍, ସେମାନଙ୍କର ତଦନ୍ତ କରିକି ନୂଆ ତାଲିକା ପ୍ରସ୍ତୁତ କରବାର୍ ଲାଗି ସାର୍ ଅନୁରୋଧ କଲେ। ତ ଯେତେ ଦରଖାସ୍ତ ଦେଇଛନ୍, ସେଗୁଡ଼ାକ ଆମେ କ୍ରମ ଅନୁସାରେ ସଜାଡ଼ିକିରି ଜିପି ୱାଇଜ୍ ରଖାଯିବା ଆଉ ତଦନ୍ତ କରାଯିବା ଆଉ ତାଲିକା ପ୍ରସ୍ତୁତ କରିକିରି ତଦନ୍ତ କରିସାରିଲା ପରେ ରଖାଯାଇଥିବା। ଆଉ ଯଦି କିଛି ନିର୍ଦ୍ଦେଶ ଆସେ ଯେ ନୂଆ ତାଲିକା ପ୍ରସ୍ତୁତ କରିକିରି ସରକାରଙ୍କୁ ଯୋଗାଉନ୍, ତାଙ୍କୁ PMAYGରେ ଦିଆଯିବା ଘର, ତ ତାହେଲେ ବର୍ତ୍ତମାନ ତ ନିର୍ଦ୍ଦେଶ ଆସିନାହିଁ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ଦ୍ଦେଶ ଆସିବା, ତାହେଲେ ନୂତନ ତାଲିକା ପ୍ରସ୍ତୁତ କରିକି। ତ ତାର ପୂର୍ବରୁ 3 ବର୍ଷ ତଳେ ଗୋଟେ ହିତାଧିକାରୀ ତାଲିକା ପ୍ରସ୍ତୁତ କରାଯାଇଥିଲା। 3400 ନା କେତେ ଆମର ତାଲିକା ହିତାଧିକାରୀମାନେ ଦରଖାସ୍ତ କରିଥିଲେ। ତାର ଉପରେ ତଦନ୍ତ କରିକିରି ସମ୍ପୂର୍ଣ୍ଣ ଯୋଗ୍ୟ ବୋଲିକି 932 ଜଣଙ୍କୁ ଚୟନ କରାଯାଇଛି। ସେ 932 ବର୍ତ୍ତମାନ RH ପୋର୍ଟାଲରେ ମଧ୍ୟ ଦିଆଯାଇଛି। ସେ 932ରୁ ବର୍ତ୍ତମାନ 917 ଜଣଙ୍କର MORD ଦ୍ୱାରା ସ୍ୟାଙ୍କସନ୍ ହେଇଯାଇଛେ, ଟାର୍ଗେଟ୍ ଫିକ୍ସ ବି ହେଇଛେ। ଆଉଟ୍ ଅଫ୍ 932, 917 ବର୍ତ୍ତମାନ ସ୍ୟାଙ୍କସନ୍ ହେଇଛେ। ତ ତାର ଉପରେ ଅବଜେକ୍ସନ୍ ଇନଭାଇଟିଂ ମଧ୍ୟ ହେଇଥିଲା। ତ ଅବଜେକ୍ସନ୍ ଇନଭାଇଟିଂ ପିରିୟଡ଼ ଆମର 16ରୁ 24 ସରିଯାଇଛେ। ତ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ହେବ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ। ସାର୍ଙ୍କର କଥାକୁ ମୁଁ ସମ୍ମାନ ଜଣାଉଛେ, ଠିକ୍ ଅଛି। ମୁଁ ତ ଜଣେ ସରକାରୀ କର୍ମଚାରୀ। ଯେପର୍ଯ୍ୟନ୍ତ ସରକାର ମୋତେ ନିର୍ଦ୍ଦେଶ ନେଇ କରିଛନ୍ତି ଯେ ଏଇ 903 କେ ଏଇ 932 ଯେନ୍ ଆପଣଙ୍କର ତାଲିକା ପ୍ରସ୍ତୁତ ହେଇଛେ, ବର୍ତ୍ତମାନ ଏଟାକେ ଡିଲେଟ୍ କରିଦଉନ୍ ବୋଲି, ଡିଲେଟ୍ ଅପସନ୍ ଆମର ନାହିଁ, କେନ୍ଦ୍ର ସରକାର କରିବେ। ତ ଅନଲାଇନ୍ର ଅପସନ୍ ଆସବା।
କିମ୍ବା ଯଦି ଅଭିଯୋଗ ଆଧାରରେ ସାର୍ ଯାହା ଡିମାଣ୍ଡ କଲେ ବର୍ତ୍ତମାନ ଯେ ଏମାନେ ଅଯୋଗ୍ୟ ଅଛନ୍, ସମସ୍ତଙ୍କୁ ଅଯୋଗ୍ୟ ବୋଲି ବି ସାର୍ କହିନାହିଁ କି ବିଜେପି ଦଳ ତରଫରୁ କୁହା ନାହିଁ ଯେ ଯେତିକି ସେ 932 ଭିତରେ କିଛି ଲୋକ ଅଯୋଗ୍ୟ ଅଛନ୍ ବୋଲିକିରି ଅନୁମାନ କରାଯାଉଛି। ଯଦି ଆମକୁ ବର୍ତ୍ତମାନ ଅବଜେକ୍ସନ୍ ଇନଭାଇଟିଂ ଲାଗି 9 ଦିନ ଧାର୍ଯ୍ୟ ହେଇଥିଲା, 16ରୁ 24, ସେ ଭିତରେ ମାତ୍ର 60ଟି କମ୍ପ୍ଲେନ୍ ରିସିଭ୍ ହେଇଥିଲା ଜିପି ସ୍ତରରେ ଏବଂ ଅନଲାଇନ୍ ବା ଅଫିସ୍ ବକ୍ସରେ। ତଦନ୍ତ ହେଲା ପରେ ସେଥିରୁ 10 ଜଣଙ୍କର ଦରକାର ବୋଲି ଅନୁମାନ କରାଗଲା, ମାନେ ତଦନ୍ତରୁ ରିପୋର୍ଟ ଆସିଲା, ସେଥିରୁ 50 ଜଣ ପୁଣି ଯୋଗ୍ୟ ବାହାରିଲେ। ତ ବର୍ତ୍ତମାନ ବିଡ଼ିଓଙ୍କର କ୍ଷମତା ନାହିଁ ଯେ 932ରୁ 10 ଜଣ କଟିପାରିବେ, 922 ସେ ଯୋଗ୍ୟ ତାଲିକାରେ ଅଛନ୍ ବର୍ତ୍ତମାନ। ତ ଯଦି ସରକାର କହିବେ ଯେ ଆଉ ଥରେ ତଦନ୍ତ କରାଯାଉ ବା ଯେହେତୁ ଦାବିପତ୍ର ଦିଆଯାଇଛି ଏଥିରେ ଅଯୋଗ୍ୟ ବ୍ୟକ୍ତି ଅଛନ୍ ବୋଲିକିରି, ତ ତାହେଲେ ପୁନର୍ବାର ସେ 922 ତାଲିକା ମଧ୍ୟରୁ ତଦନ୍ତ ପୁଣି ଥରେ କରାଯାଇପାରବା ଏବଂ ନୂତନ ତାଲିକା ପ୍ରସ୍ତୁତ କରିବା ପାଇଁ ମଧ୍ୟ ସରକାରଙ୍କର ଟିକେ ଅନୁମତି ଦରକାର। ମୁଁ ଜଣେ ତ ସରକାରୀ କର୍ମଚାରୀ, ମୋର ନିଜର ଇଚ୍ଛାରେ ତ କରିପାରିବିନି। ଏଇଟା ମୁଁ ସରକାରଙ୍କୁ ଜଣାଇବି ଯେ ଦାବିପତ୍ର ଆସିଛି ଆଉ ନୂତନ ତାଲିକା ପ୍ରସ୍ତୁତ କରିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ତ ମୋତେ ଯଦି ନିର୍ଦ୍ଦେଶ ଦିଆଯାଏ ତାହେଲେ ନୂତନ ତାଲିକା ପ୍ରସ୍ତୁତ କରିବା ପାଇଁ ତାହେଲେ ମୁଁ ଯେତେ ଦରଖାସ୍ତ ମିଳିଛି ସବୁ ଗୁଡ଼ାକ ତଦନ୍ତ କରି ତାଲିକା ପ୍ରସ୍ତୁତ କରିକି ସରକାରଙ୍କୁ ଜଣାଇବି। ଅନୁମାନରେ ପାଖାପାଖି 1000 ବୋଲି ମୁଁ ଅନୁମାନ କରୁଛେ। ଆଉ 16ରୁ 24 ତାରିଖ ଯେଉଁ ଆମର ଥିଲା ଅଭିଯୋଗ ଗ୍ରହଣ ଦିବସ, ସେ ମଧ୍ୟରେ ମଧ୍ୟ କେତେ ଜଣ ନୂତନ ହିତାଧିକାରୀ ଦରଖାସ୍ତ କରିଛନ୍ତି, ସେଇଟା ପାଖାପାଖି 200-300 ହେବ ଆଜି ପର୍ଯ୍ୟନ୍ତ, ଯାହା ପ୍ରତିଦିନ ଲୋକ ଆସିକି ଦେଉଛନ୍ତି ହିତାଧିକାରୀ, 1500 ପାଖାପାଖି ଦରଖାସ୍ତ।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।